ଏବେ ଜାରି ରହିଛି ମୁସଲମାନ ସମ୍ପ୍ରଦାୟଙ୍କର ରମଜାନ ମାସ, ଆଉ ତା ସହିତ ମହାମାରୀ କରୋନାର କରାଳ ରୂପ। ପ୍ରତ୍ୟେକ ଦିନ ବହୁ ସଂଗଠନ କିଛି ନା କିଛି ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଯେଉଁମାନେ ଆର୍ଥିକ ଅନାଟନ ମଧ୍ୟରେ ରହିଛନ୍ତି, ସେମାନଙ୍କୁ ସହଯୋଗର ହାତ ବଢ଼ାଇଛି ଜଜବା ହାସିମ ଅବଦୁଲ ଟ୍ରଷ୍ଟ। ଉର୍ଦ୍ଦୁ ତାଲିମ ଶିକ୍ଷା ସ୍କୁଲଠାରେ ଶୁଖିଲା ରାସନ ସାମଗ୍ରୀ ଯୋଗାଇ ଦିଆଯାଇଛି। ଟ୍ରଷ୍ଟର ସଦସ୍ୟମାନେ ଚାଉଳ, ଡାଲି, ତେଲ, ଲୁଣ, ଅଟା ଆଦି ଗ୍ରୋସରୀ ସାମଗ୍ରୀକୁ ପ୍ୟାକିଂ କରି ବଣ୍ଟନ କରିଥିଲେ। ଏହି ସ୍ଥାନ ଛଡ଼ା ଓଡ଼ିଆ ବଜାର, ଦେଓନୂଆ ବଜାର, ବକ୍ସି ବଜାର, ମଙ୍ଗଳାବାଗ, ରାଣୀହାଟ ଆଦି ଅଞ୍ଚଳରେ ଟ୍ରଷ୍ଟ ପକ୍ଷରୁ ଶୁଖିଲା ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଇଛି। ଆସନ୍ତାକାଲିଠୁ ଲକଡାଉନ ହେବାକୁ ଥିବା ବେଳେ ଦରିଦ୍ର ସୀମାରେଖା ତଳେ ଥିବା ଏହି ଲୋକମାନେ ଯେପରି ହଇରାଣ ହରକତ ନ ହୁଅନ୍ତି, ସେଥିପାଇଁ ଏହି ପଦକ୍ଷେପ ନିଆଯାଇଛି ବୋଲି ଟ୍ରଷ୍ଟର ଅଧ୍ୟକ୍ଷ ସର୍ଦ୍ଦାର ହାସିମ କହିଛନ୍ତି।
ଏଇଟା ବର୍ତ୍ତମାନ ରମଜାନ ପବିତ୍ର ମାସ ଏବଂ ସାଙ୍ଗରେ ଲକଡାଉନ, ଏଟା ଦୁଇପଟେ ମାଡ଼। ବର୍ତ୍ତମାନ ଯେଉଁ ଓଷା ରଖିଛନ୍ତି ସେମାନେ ଖାଇବା ପାଉନାହାନ୍ତି ଏବଂ ଲକଡାଉନରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କ କାମ ନାହିଁ, ସେମାନେ ହାରାସମେଣ୍ଟ। ଜଜବା ଟ୍ରଷ୍ଟ ଲାଷ୍ଟ ଇୟର ବି ହାରାହାରି 1000 ଉର୍ଦ୍ଧ୍ୱ ଲୋକଙ୍କୁ ଆପଣଙ୍କ ଡାଇ ରେସନ ଦେଇଥିଲା ଏବଂ ଖାଇବା ଜିନିଷ ଦେଇଥିଲା। ବର୍ତ୍ତମାନ କାଲିଠୁ ଲକଡାଉନ ଆରମ୍ଭ ହେଉଛି। ଆମେ ବିଚାର କଲୁ, ଯେଉଁମାନେ ଲକଡାଉନରେ କାମ କରିପାରିବେନି ତାଙ୍କୁ ଶୁଖିଲା ପୁଡ଼ିଆ ଦେବା, ଯେଉଁମାନେ ଓଷା ରଖିଛନ୍ତି ତାଙ୍କ ମଧ୍ୟ ଜିନିଷ ଦେବା।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।